ଲଙ୍କା ସୁବର୍ଣ୍ଣପୁରୀ ଥିଲା। ନବୀନ ବାବୁଙ୍କ ଯୁଗରେ ଓଡ଼ିଶା ସୁବର୍ଣ୍ଣପୁରୀ ହୋଇଯାଇଥିଲା। ତାଙ୍କ ଘର ବା ନିବାସଟି ଥିଲା ସୁବର୍ଣ୍ଣପୁରୀ। ମା ଲକ୍ଷ୍ମୀ ପୁରା ଦୟା କରିଥିଲେ। କିନ୍ତୁ ହନୁମାନ ମା ସୀତାଙ୍କୁ ଖୋଜିବାକୁ ଯାଇ କ'ଣ ମନ କଲେ କେଜାଣି, ସୁବର୍ଣ୍ଣପୁରୀରେ ନିଆଁ ଲଗାଇଦେଲେ। ଠିକ୍ ସେମିତି ନବୀନ ବାବୁଙ୍କ ସୁବର୍ଣ୍ଣପୁରରେ କିଏ ନିଆଁ ଲଗାଇଲା, ତା ଉପରେ ବଡ଼ ଶୋଧ ହେବା ଦରକାର। କେହି କେହି କୁହନ୍ତି ମୋଦି ହନୁମାନ ରୂପରେ ଆସି ଏମନ୍ତ କଲେ। କେହି କେହି କୁହନ୍ତି ଯେ ସବୁ ଖେଳ କେହି ଜଣେ ବିଭୀଷଣର। ରାବଣଙ୍କର ଗର୍ବ ଅହଙ୍କାର ଯୋଗୁଁ ଲଙ୍କାପୁରୀ ଛାରଖାର ହେଲା। ନବୀନଙ୍କ ଲଙ୍କାପୁର କାହା ଗର୍ବ ଓ ଅହଙ୍କାର ଯୋଗୁଁ ଏମିତି ଦୁର୍ଦ୍ଦଶା ଭୋଗିଲା, ସେ କଥା ଆମେ କଦାପି କହିବୁ ନାହିଁ। ପଦ୍ମଦଳର କେଉଁ ରାମଚନ୍ଦ୍ରଙ୍କ ସହ ଶଙ୍ଖ ଦଳର କେଉଁ ବିଭୀଷଣ ଗୁପ୍ତ ବୁଝାମଣା କଲା, ସେ କଥା ଆମେ କାହିଁକି କହିବୁ? କିନ୍ତୁ ସତ କଥାଟି ହେଲା, ଜିତିବା ବାଜି କେମିତି ହାରିବାକୁ ହୁଏ ଆମକୁ ପ୍ରମାଣ କରି ଦେଖାଇଦେଲେ ନବୀନ ବାବୁ। ତାଙ୍କ ପାଦ ଧୂଳି ନେବାକୁ ଆମ ଭଳି ନିନ୍ଦୁକମାନଙ୍କର ଭାରି ଇଚ୍ଛା। ଲଙ୍କାପୁରର ଚର୍ଚ୍ଚିତ ଚରିତ୍ରମାନେ ଥିଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଓ ସୂର୍ପଣଖା। ନବୀନ ବାବୁଙ୍କ ସୁବର୍ଣ୍ଣପୁରରେ ଏମିତି ଚରିତ୍ରମାନେ କିଏ, ଆପଣମାନେ ସମସ୍ତେ ଖୋଳନ୍ତୁ ଓ ଆମକୁ ବଢ଼ାନ୍ତୁ। ରାମାୟଣର ବିଭୀଷଣ ଏକ ଭଲ ଚରିତ୍ର। ବଡ଼ ଭାଇଠୁ ନାତ ଖାଇନଥିଲେ ସେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥାନ୍ତେ କିଆ? ଯିବାରୁ କିନ୍ତୁ ରାବଣ ନିଧନ ପରେ ଲଙ୍କା ସାମ୍ରାଜ୍ୟ ମିଳିଗଲା। ନବୀନଙ୍କ ଦଳରେ ଏମିତି କିଏ ସେହି ବିଭୀଷଣ, ଯିଏକି ରାଜଭୋଗ କରିବାକୁ ପଦ୍ମ ଦଳର ରାମଚନ୍ଦ୍ରଙ୍କ ସହ ହାତ ମିଳାଇଲା? କିନ୍ତୁ ମୋତେ ଯେତେ ଦୂର ଲାଗୁଛି, ନବୀନ ବାବୁ ଜଣେ ଆଧୁନିକ କୁମ୍ଭକର୍ଣ୍ଣ। ଲଙ୍କାପୁରର କୁମ୍ଭକର୍ଣ୍ଣ ଖାଉଥିଲା, ଶୋଉଥିଲା, କିନ୍ତୁ ନବୀନ ବାବୁ ଶୋଉନଥିଲେ, ଅଏସ କରୁଥିଲେ, କିନ୍ତୁ ନିଦ ଗଲା ଭଳି ନାଟକ କରୁଥିଲେ। ଯାହା ହବାର କଥା ତ ହେଲା। ଶଙ୍ଖ ଦଳର ଅବସ୍ଥା ଏବେ ଯାହା, ଏଥିରୁ ଅନୁମାନ କରିହେଉଛି ଯେ ଯେଉଁମାନେ ରାମାୟଣ ଚରିତ୍ରରେ ଏବେ ଅଭିନୟ କରୁଛନ୍ତି, ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପୁରା ଦଳଟା ଯାଉ ଭାଡ଼ମେ। ହାରିଯିବା ପରେ ବି କେହି କିଛି ଶିଖିବା ଅବସ୍ଥାରେ ନାହାନ୍ତି। ଯିଏ ଯାହା ମତେ ଅନ୍ୟର ଗୋଛି କାଟିବାକୁ ଲାଗି ପଡ଼ିଛନ୍ତି। କୁମ୍ଭୀର ନେଇ ମଝି ନଈ ଗଲାଣି, କିନ୍ତୁ କାହାର ଚିନ୍ତା କି ଦକ ନାହିଁ। Bureau report, Utkal mail TV.